ଖାନ ସାର୍ଙ୍କୁ କିଏ ବା ନ ଜାଣେ? ଚାକିରି ନ କରି ଏତେ ଟଙ୍କାର ମାଲିକ ଅଟନ୍ତି। କ'ଣ ଜାଣିଛନ୍ତି କି ଖାନ ସାର୍ କେତେ ଟଙ୍କାର ମାଲିକ ଅଟନ୍ତି? କେତେ କୋଟି ଟଙ୍କାର ମାଲିକ ହେଉଛନ୍ତି ଖାନ ସାର୍? ତେବେ ଜାଣିଛନ୍ତି କି ବିନା ଚାକିରିରେ କେତେ କୋଟି ଟଙ୍କାର ମାଲିକ ଅଟନ୍ତି ଖାନ ସାର୍? ତେବେ ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ମୋଟ ସମ୍ପତ୍ତି ଶୁଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ। ପାଟନାରେ ଖାନ ଜିଏସ୍ ରିସର୍ଚ୍ଚ ସେଣ୍ଟର ଚଳାଉଥିବା ଖାନ ସାର୍ ଲକ୍ଷ ଲକ୍ଷ ଛାତ୍ରଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। କିନ୍ତୁ ତାଙ୍କର ସଫଳତାର ପଥ ସହଜ ନଥିଲା। ଗୋଟିଏ ସମୟ ଥିଲା ଯେତେବେଳେ ଖାନ ସାର୍ 90 ଟଙ୍କା ବସ୍ ଭଡ଼ା ଦେବା ପାଇଁ ମଧ୍ୟ ପର୍ଯ୍ୟାପ୍ତ ଟଙ୍କା ନଥିଲା। ଆଜି ତାଙ୍କର ମୋଟ ସମ୍ପତ୍ତି ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ପ୍ରଥମେ ସୈନିକ ସ୍କୁଲ ପାଇଁ, ପରେ ଟେକ୍ନିକାଲ ଯାହାକି ଟେକ୍ନୋଲୋଜି କଲେଜ ପାଇଁ ଏବଂ ଶେଷରେ ଏନ୍ଡିଏ ପାଇଁ। କିନ୍ତୁ ପ୍ରତ୍ୟେକ ଥର ସେ ବିଫଳ ହୋଇଥିଲେ। ଆମେ ଯେଉଁ ଫୈସଲ ଖାନଙ୍କ ବିଷୟରେ କହୁଛୁ, ସେ ହେଉଛନ୍ତି ଯାହାକୁ ଆପଣ ଆଜି ଖାନ ସାର୍ ଭାବରେ ଜାଣନ୍ତି। ଅନ୍ୟ କୌଣସି ବିକଳ୍ପ ନ ପାଇ ଫୈଜଲ ଜଣେ ଛାତ୍ରଙ୍କୁ ପାଠପଢ଼ା ଆରମ୍ଭ କରିଲେ। ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା, ଛାତ୍ରଟି ତାଙ୍କ ଶ୍ରେଣୀରେ ଟପ୍ପର ହୋଇଲେ। ଖବର ବ୍ୟାପିଗଲା ଏବଂ ଶୀଘ୍ର ଅଧିକ ଛାତ୍ର ଫୈଜଲଙ୍କ ପାଖକୁ ଆସିବାକୁ ଲାଗିଲେ। କିନ୍ତୁ ଜୀବନ ଏବେ ବି କଷ୍ଟକର ରହିଥିଲା। ଗୋଟିଏ ସନ୍ଧ୍ୟାରେ ସାରା ଦିନ ପାଠପଢ଼ା ପରେ ସେ ତାଙ୍କ ଟଙ୍କା ଗଣିଲେ, ମାତ୍ର 40 ଟଙ୍କା ପାଉଥିଲେ। ଘରକୁ ବସ୍ ଭଡ଼ା ରହିଥିଲା 90 ଟଙ୍କା। ସାହାଯ୍ୟ ମାଗିବାକୁ ଲଜ୍ଜିତ ଅନୁଭବ କରି ସେ ଅକ୍ଳାନ୍ତ ପରିଶ୍ରମ କରୁଥିଲେ। ଭୋକିଲା ହୋଇ ଘରକୁ ଚାଲି ଚାଲି ଯାଉଥିଲେ। କୋଚିଂ କ୍ଲାସ୍ ଧୀରେ ଧୀରେ ଆରମ୍ଭ କଲେ ଆଉ ସେହି ରାତିରେ ଗଙ୍ଗା କୂଳରେ ବସି ସେ ନିଜର କୋଚିଂ ସେଣ୍ଟର ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ବନ୍ଧୁମାନଙ୍କ ସହାୟତାରେ ସେ ଏକ ଛୋଟ କୋଚିଂ କ୍ଲାସ୍ କରୁଥିଲେ। କିନ୍ତୁ ସଫଳତା ସହିତ ଶତ୍ରୁମାନେ ମଧ୍ୟ ଆସିଲେ। ଗୋଟିଏ ରାତିରେ ତାଙ୍କ କୋଚିଂ ସେଣ୍ଟର ଉପରେ ଏକ ବୋମା ଫିଙ୍ଗାଗଲା। ହାର ମାନିବା ପରିବର୍ତ୍ତେ ଫୈଜଲ ଆହୁରି ଦୃଢ଼ ହୋଇଗଲେ। ପରଦିନ ସକାଳେ ତାଙ୍କ ଛାତ୍ରମାନେ ଝାଡ଼ୁ ଧରି ଆସିଲେ। ତାଙ୍କୁ ସଫା କରିବା ପାଇଁ କୁହାଯାଇଥିଲା। ସଫା ମଧ୍ୟ କରିଥିଲେ। ଫୈଜଲଙ୍କୁ ଅପାର ଶକ୍ତି ମଧ୍ୟ ଦେଇଥିଲେ। ଗୋଟିଏ ଦିନ ଏକ କମ୍ପାନୀ ତାଙ୍କୁ 107 କୋଟି ପ୍ରସ୍ତାବ ଦେଇଥିଲା, କିନ୍ତୁ ସେ ମନା କରିଦେଇଥିଲେ। ସେ କହିଥିଲେ, ମୋ ଛାତ୍ରମାନଙ୍କୁ ମୋର ଆବଶ୍ୟକତା ଅଛି। ତାଙ୍କ ପାଇଁ ଶିକ୍ଷାଦାନ ଟଙ୍କା ବିଷୟରେ ନୁହେଁ, ଏହା ଜୀବନ ପରିବର୍ତ୍ତନ କରିବା ବିଷୟରେ। ତେବେ ଖାନ ସାର୍ ଭାରତର ସବୁଠାରୁ ପ୍ରସିଦ୍ଧ ଶିକ୍ଷକମାନଙ୍କ ମଧ୍ୟରୁ ଜଣେ। ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ ଗୁଡ଼ିକ ଲକ୍ଷ ଲକ୍ଷ ସବସ୍କ୍ରାଇବର ରହିଛନ୍ତି। ତାଙ୍କ ସମ୍ପତ୍ତି ହେଉଛି 5 କୋଟିରୁ 20 କୋଟି ମଧ୍ୟରେ ଆକଳନ କରାଯାଇଛି। ବହୁତ ବିସ୍ତୃତ କୌଣସି ଠୋସ୍ ସୂଚନା ଏପର୍ଯ୍ୟନ୍ତ ମିଳିପାରିନାହିଁ। Bureau report, Odisha press live.